ବିଜେପି ଭାବୁଛି କୁଆଡ଼େ ମୁଁ ଆଉ ମୁଖ୍ୟମନ୍ତ୍ରୀ ହେବିନି କି ସରକାର ଗଢ଼ିବିନି। ବିଜେପିକୁ ଏମିତି କଟାକ୍ଷ କରି ହସିଲେ ନବୀନ ପଟ୍ଟନାୟକ। ମିଛ କହି ବିଜେଡିକୁ ହରାଇ ଦେଇଛି ବିଜେପି, କିନ୍ତୁ ଆଉ ନୁହଁ, ପୁଣି ଥରେ ସରକାର କରିବ ବିଜେଡି, କିଛି ଏମିତି ସଂକେତ ଦେଲେ ନବୀନ। ବିଜେପି ଭାବୁଛି ମୁଁ ଆଉ ମୁଖ୍ୟମନ୍ତ୍ରୀ ହେବିନି କି ସରକାର ଗଢ଼ିବିନି। ବିଜେଡି ପ୍ରତିଷ୍ଠା ଦିବସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ଅଭିଭାଷଣ ରଖିଛନ୍ତି। ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବିଜୁବାବୁଙ୍କ ଆଦର୍ଶ ଓ ପ୍ରେରଣାକୁ ସାଥିରେ ନେଇ ବିଜୁ ପ୍ରେମୀମାନେ ବିଜୁ ଜନତା ଦଳ ଗଠନ କରିଥିଲେ। ସେତେବେଳେ ବହୁ ଲୋକ କହିଥିଲେ, ଏଥର ବିଜେଡି ଆଗକୁ ବଢ଼ିପାରିବ ନାହିଁ କି ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି କରିପାରିବି ନାହିଁ। ହେଲେ ପରିଶ୍ରମ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ବିଜେଡି 5 ଥର ନିର୍ବାଚନ ଜିତି ଆପଣମାନଙ୍କ ସେବା କରିବାର ସୁଯୋଗ ପାଇଛି। ଆଉ ଆଗକୁ ବି ମୁଖ୍ୟମନ୍ତ୍ରୀ ହିସାବରେ ସୁଯୋଗ ମିଳିବ ବୋଲି ନବୀନ ପଟ୍ଟନାୟକ ବିଜେପିକୁ କଟାକ୍ଷ କରିଛନ୍ତି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ ବିଜେଡି କାହିଁକି ହାରିଲା? ଏହି ପ୍ରଶ୍ନର ଉତ୍ତର ଦେଇ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ହାରି ନାହୁଁ କି ଲୋକଙ୍କ ବିଶ୍ୱାସ ବି ହରାଇ ନାହୁଁ, କିନ୍ତୁ ଭାଜପା ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। କିନ୍ତୁ ଏତେ ମିଛ କହି ମଧ୍ୟ ଭାଜପା ଆମଠୁ କମ୍ ଭୋଟ ପାଇଛି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏମିତି କହି ଭାଜପା ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଆହୁରି କହିଛନ୍ତି, ଆମର ଭୁଲ ହେଲା, ଭାଜପାର ମିଛକୁ ଆମେ ଠିକ୍ ଭାବେ କାଉଣ୍ଟର କରିପାରିଲୁ ନାହିଁ। କିନ୍ତୁ ଆଜି ଲୋକେ ଜାଣିଲେଣି ଭାଜପା ମିଛ କଥା କହି କ୍ଷମତା ଦଖଲ କରିଛି। ବର୍ତ୍ତମାନର ସରକାର ଲୋକଙ୍କୁ ବଡ଼ ଉପହାର ଦେଇଛନ୍ତି, ତାହା ହେଉଛି ଦରଦାମର ବୃଦ୍ଧି ଏବଂ ମିଶନ ଶକ୍ତି ମାମାନେ ଦୁଃଖରେ ଅଛନ୍ତି। କୁମ୍ଭକର୍ଣ୍ଣ ନିଦରେ କିନ୍ତୁ ଶୋଇଛନ୍ତି ସରକାର ବୋଲି ନବୀନ କହିଛନ୍ତି।